ଏଥର ରୋବୋଟ କରିବ ସର୍ଜରୀ। ଓଡ଼ିଶାର ଚିକିତ୍ସା କ୍ଷେତ୍ରରେ ନୂତନ ଅଧ୍ୟାୟ ଆରମ୍ଭ ହେଲା। ରୋବୋଟିକ୍ ସର୍ଜରୀ। କଟକରେ ରୋବୋଟ ସାହାଯ୍ୟରେ ମହିଳାଙ୍କ ସଫଳ ଚିକିତ୍ସା। କଟକ ଶାନ୍ତି ହସ୍ପିଟାଲରେ ଆରମ୍ଭ ହୋଇଛି ଏହି ରୋବୋଟ ସର୍ଜରୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ରୋବୋଟ ସାହାଯ୍ୟରେ କରାଯାଇଛି ସର୍ଜରୀ। ଚିକିତ୍ସା କ୍ଷେତ୍ରରେ ପୁଣି ଏକ ମାଇଲଷ୍ଟୋନ୍ ଅତିକ୍ରମ କରିଛି କଟକ ସ୍ଥିତ ଶାନ୍ତି ହସ୍ପିଟାଲ। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ପାଇଁ ଓଡ଼ିଶାର ଘରେ ଘରେ ସୁପରିଚିତ ଥିବା ଶାନ୍ତି ହସ୍ପିଟାଲରେ ଆରମ୍ଭ ହୋଇଛି ଅତ୍ୟାଧୁନିକ ରୋବୋଟ ସର୍ଜରୀ। ଓଡ଼ିଶାର ପ୍ରଥମ ହସ୍ପିଟାଲ ଭାବରେ ଶାନ୍ତି ହସ୍ପିଟାଲରେ ଆରମ୍ଭ ହୋଇଛି ଏହି ଅତ୍ୟାଧୁନିକ ସର୍ଜରୀ। ନିକଟରେ ଜଣେ ମହିଳାଙ୍କ ରୋବୋଟ ସାହାଯ୍ୟରେ କରାଯାଇଛି ସର୍ଜରୀ, ଯାହାକି ସାରା ରାଜ୍ୟରେ ସର୍ବପ୍ରଥମ ବୋଲି ଡାକ୍ତର କହିଛନ୍ତି।
ଓଡ଼ିଶାର ପ୍ରଥମ robotic surgery, I should ମାନେ thankful to my mentor Doctor Srijay Patnaik, Shanti Hospital MD, ଯିଏ ପ୍ରଥମ ଥର ପାଇଁ ରୋବୋଟ ଓଡ଼ିଶାକୁ ଆଣିଲେ ଆଉ କଟକରେ ଶାନ୍ତି ହସ୍ପିଟାଲ ସ୍ଥାପନ କଲେ। ନଭେମ୍ବର 2021ରେ ସେ ପ୍ରଥମ ଷ୍ଟାର୍ଟ କଲେ ସର୍ଜିକାଲ ପ୍ରୋସିଜର। ତାଙ୍କର ଯେଉଁ କୌଣସି ଗଲ୍ ଷ୍ଟୋନ୍ ଡିଜିଜ୍ କିମ୍ବା ଗଲ୍ ବ୍ଲାଡର ଡିଜିଜ୍ କିମ୍ବା ଆପେଣ୍ଡିକ୍ସ ଡିଜିଜ୍ କିମ୍ବା ଅଲଗା ହାର୍ନିଆ ଡିଜିଜ୍, ସେଥିରେ ସେ ଆରମ୍ଭ କରିଥିଲେ। ଆଉ ଫେବୃଆରୀ 26, 2022ରେ ପ୍ରଥମ ଥର ପାଇଁ ମୁଁ ରୋବୋଟିକ୍ ହିଷ୍ଟେରେକ୍ଟୋମି ଓଡ଼ିଶାରେ ଆରମ୍ଭ କଲି ପ୍ରଥମ ଥର ପାଇଁ ଶାନ୍ତି ହସ୍ପିଟାଲରେ। ଆଉ ଯେଉଁ ପେସେଣ୍ଟର କି ଫାଇବ୍ରଏଡ଼ ଥିଲା ଆଉ ଓଭାରିଆନ୍ ସିଷ୍ଟ ଥିଲା, ଆଉ ସେଇ ପେସେଣ୍ଟକୁ ଆମେ ରୋବୋଟ ମାଧ୍ୟମରେ ବହୁତ କମ୍ ସମୟ ଭିତରେ ଅପରେସନ୍ କରିଥିଲୁ। ବହୁତ କମ୍ ବ୍ଲଡ଼ ଲସ୍ ହେଇଥିଲା। ଏପରିକି ପେସେଣ୍ଟକୁ 2-3 ଘଣ୍ଟା ପରେ, ଅପରେସନ୍ 3 ଘଣ୍ଟା ପରେ ସେ ଚାଲିଲା। ଆଉ 4 ଘଣ୍ଟା 5 ଘଣ୍ଟା ପରେ ଆମେ ତାଙ୍କୁ ଡିସଚାର୍ଜ ବି କରିଥିଲୁ। ଯଦିଓ ସେ ଗଲାନି, ତା ପରଦିନ ସେ ଡିସଚାର୍ଜ ନିଜେ ଚାହିଁଲା ଯିବା ପାଇଁ।
ଓଡ଼ିଶାରେ ଏହି ଚିକିତ୍ସା ଉପଲବ୍ଧ ନଥିବାରୁ ଅନେକ ରୋଗୀଙ୍କୁ ବାହାର ରାଜ୍ୟକୁ ଯିବାକୁ ପଡୁଥିଲା, ଯାହାଫଳରେ ଚିକିତ୍ସାରେ ବିଳମ୍ବ ହେବା ସହିତ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେଉଥିଲେ। ହେଲେ କଟକ ସ୍ଥିତ ଶାନ୍ତି ହସ୍ପିଟାଲରେ ଏହି ଅତ୍ୟାଧୁନିକ ରୋବୋଟ ସର୍ଜରୀ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସୁଲଭ ମୂଲ୍ୟରେ କରାଯାଇପାରୁଛି। ତେବେ କ'ଣ ଏହି ରୋବୋଟିକ୍ ସର୍ଜରୀ, କିଭଳି ଏହା କରାଯାଏ, ମହିଳାଙ୍କ କ୍ଷେତ୍ରରେ କେଉଁ ସବୁ ରୋଗରେ ଏହା କରାଯାଏ ଏବଂ ଏହି ସର୍ଜରୀ କରିବା କେତେ ସୁରକ୍ଷିତ, ଆସନ୍ତୁ ସେ ସମ୍ପର୍କରେ ମଧ୍ୟ ଜାଣିନେବା।
ରୋବୋଟ ମାଧ୍ୟମରେ ଗାଇନକର ସମସ୍ତ ଅପରେସନ୍, କେବଳ ସିଜରିଆନ୍ ସେକ୍ସନକୁ ଛାଡ଼ିଦେଲେ ଆଉ ସମସ୍ତେ, ଛୁଆ ଜନ୍ମଟାକୁ ଛାଡ଼ିଦେଲେ ଆଉ ସବୁ ପ୍ରକାର ଅପରେସନ୍ କରାଯାଇପାରିବ। ଇଭେନ୍ ରୋବୋଟର starting from benign condition like ଯାଇ ଫାଇବ୍ରଏଡ଼, ଆମର ଫାଇବ୍ରଏଡ଼ ୟୁଟ୍ରସ୍ ହଉ କି ଓଭାରିଆନ୍ ସିଷ୍ଟ ହଉ କି ୟୁଟ୍ରସ୍ର କୌଣସି ପ୍ରକାର ରୋଗ ହଉ, ଯାହାକୁ ଆମେ ବ୍ଲିଡ଼ିଂ, ଏନି ଟାଇପ୍ର ବ୍ଲିଡ଼ିଂ ଯଦି ହେଉଥାଏ, ଯାହାକୁ ଡିୟୁବି ବୋଲି ଆମେ କହୁ, ସେସବୁ ଜିନିଷ ରୋବୋଟର ଅପରେସନ୍ ହେଇପାରେ। ଇଭେନ୍ କ୍ୟାନ୍ସର ମଧ୍ୟ। ବର୍ତ୍ତମାନ ପାଇଁ ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ରୋବୋଟ ମାଧ୍ୟମରେ ୱାର୍ଲଡ ୱାଇଡ୍, ଯଦିଓ ଆମେ ଏଠି ଷ୍ଟାର୍ଟ କରିନୁ, କିନ୍ତୁ ୱାର୍ଲଡ ୱାଇଡ୍ କ୍ୟାନ୍ସରଟି ଗାଇନୋକୋଲୋଜିକାଲ କ୍ୟାନ୍ସର, ସମସ୍ତ ପ୍ରକାର ଗାଇନୋକୋଲୋଜିକାଲ କ୍ୟାନ୍ସରକୁ ରୋବୋଟ ମାଧ୍ୟମରେ କରାଯାଉଛି। ପର୍ଟିକୁଲାରଲି ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ଆଉ କ୍ୟାନ୍ସର ସର୍ଭିକ୍ସକୁ ମଧ୍ୟ ରୋବୋଟ ମାଧ୍ୟମରେ ୱାର୍ଲଡ ୱାଇଡ୍ ଏଟାକୁ କରାଯାଉଛି। ଏଟା ୱାର୍ଲଡ ୱାଇଡ୍ ଆକ୍ସେପ୍ଟେଡ୍। ଆଉ ଯେଉଁଥିରେ କି ବହୁତ କମ୍ ସମୟ ଭିତରେ, ଯେଉଁଟା ଓପନ୍ ସର୍ଜରୀ କରିଥିଲେ କିମ୍ବା ଲାପ୍ରୋସ୍କୋପି ସର୍ଜରୀ କରିଥିଲେ, ଯେତେ ଦିନ ପେସେଣ୍ଟ ରହିଥାନ୍ତା ହସ୍ପିଟାଲରେ, ଯେତେ ଦିନ ସେ ଆଡ଼ମିସନ୍ ହେଇକି ରହିଥାନ୍ତା, ସେଇ ଜିନିଷଟା କମିଯାଉଛି। ଆଉ ବହୁତ ଶୀଘ୍ର, ହୁଏତ ଗୋଟେ ଦିନ ପରେ ବି ସେ ଡିସଚାର୍ଜ ହେଇ ଘରକୁ ଯାଉଛି ଆଉ ବହୁତ ଶୀଘ୍ର ସେ କାର୍ଯ୍ୟରେ ଯୋଗ ଦେଇପାରୁଛି।
ସମୟ ସହିତ ଉନ୍ନତ ହୋଇଛି ଚିକିତ୍ସା ବିଜ୍ଞାନ। ପୂର୍ବରୁ ଓପନ୍ ସର୍ଜରୀ କିମ୍ବା ଲାପ୍ରୋସ୍କୋପି ସର୍ଜରୀ ମାଧ୍ୟମରେ ସମସ୍ତ ପ୍ରକାର ସ୍ତ୍ରୀ ରୋଗର ଚିକିତ୍ସା କରାଯାଇପାରୁଥିଲା। ହେଲେ ବର୍ତ୍ତମାନ ଅଭିଜ୍ଞ ଡାକ୍ତରମାନେ ଅତ୍ୟାଧୁନିକ ରୋବୋଟ ସର୍ଜରୀ ସାହାଯ୍ୟରେ ଏହିସବୁ ଚିକିତ୍ସା କରୁଛନ୍ତି। ତେବେ ଓପନ୍ ସର୍ଜରୀ ଏବଂ ଲାପ୍ରୋସ୍କୋପିକ୍ ସର୍ଜରୀ ତୁଳନାରେ ରୋବୋଟ ସର୍ଜରୀ କେତେ ପରିମାଣରେ ଲାଭଦାୟକ, ଆସନ୍ତୁ ସେ ସମ୍ପର୍କରେ ମଧ୍ୟ ଜାଣିନେବା।
ଆମେ ଯଦି ସର୍ଜରୀର ଇଭଲ୍ୟୁସନକୁ ଦେଖିବା, ଆମେ ପ୍ରଥମ ସର୍ଜରୀ ଗାଇନୋକୋଲୋଜିକାଲ ସର୍ଜରୀ ଯଦି ଭାବିବା, ପ୍ରଥମେ ଆମେ ଓପନ୍ ସର୍ଜରୀ ଆସିଲା। ଓପନ୍ ସର୍ଜରୀରେ କ'ଣ ହୁଏ ନା, ଆମେ ଯେକୌଣସି ପେଲଭିକ୍ ସର୍ଜରୀ କରୁ, ମେନଲି ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ଯେତେବେଳେ ଆମର ଗୋଟେ ଫାଇବ୍ରଏଡ଼ ୟୁଟ୍ରସ୍ ଥାଏ କିମ୍ବା ଓଭାରିରେ ସିଷ୍ଟ ଥାଏ କିମ୍ବା କୌଣସି ପ୍ରକାର ବ୍ଲିଡ଼ିଂ ଡିସଅର୍ଡ଼ର, ଯେଉଁଥିପାଇଁ କି ସ୍ତ୍ରୀ ଲୋକଟି ବହୁତ ଦିନ ଧରି ସଫର କରୁଥାଏ ବ୍ଲିଡ଼ିଂରୁ ଆଉ ପେନ୍ରୁ, ଆମେ ଯେତେବେଳେ ତା ପାଇଁ ହିଷ୍ଟେରେକ୍ଟୋମି କଥା ଚିନ୍ତା କରୁଥିଲୁ, ଆମେ ପ୍ରଥମେ ଓପନ୍ ସର୍ଜରୀଟା ଉପରକୁ ଆସିଲା। ଓପନ୍ ସର୍ଜରୀରେ କ'ଣ ହୁଏ ନା, ଗୋଟେ ବଡ଼ ସ୍କାରଟେ, ବଡ଼ କାଟିବାକୁ ପଡ଼ିଥାଏ, ବଡ଼ ଇନସିଜନଟା ଦେବାକୁ ପଡ଼ିଥାଏ। ଆଉ ତାପରେ ଇନସିଜନ ଦେଲେ ବ୍ଲଡ଼ ଲସ୍ ବେଶୀ ହୁଏ ଆଉ ତାର ପେସେଣ୍ଟକୁ ବହୁତ ଦିନ, ବେଶୀ ଦିନ ରହିବାକୁ, 7-8 ଦିନରୁ ହସ୍ପିଟାଲରେ ଆଡ଼ମିସନ୍ ହୋଇକି ରହିବାକୁ ପଡ଼ିଥାଏ, ହାୟର ବେଶୀ ଦିନ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିଥାଏ, ଇନଫେକ୍ସନ୍ ଚାନ୍ସେସ୍ ବେଶୀ ଥାଏ। ଆଉ ଯେ ଗଲା ପରେ ବି ପୁଣି ଆଉ ଥରେ ପେସେଣ୍ଟ ଷ୍ଟିଚ୍ ଖୋଲିବାକୁ ଆସେ ଆଉ ତାର ଇନଫେକ୍ସନ୍ ରେଟ୍ ବି ବେଶୀ ଥାଏ, ଚାନ୍ସେସ୍ ବେଶୀ ଥାଏ। ତ ତାପରେ କ'ଣ ଆସିଲା ନା, ତାପରେ ଆମର ଲାପ୍ରୋସ୍କୋପି ସର୍ଜରୀ ଆସିଲା। ଲାପ୍ରୋସ୍କୋପି ଗାଇନିକ୍ ସର୍ଜରୀ ସବୁ ପ୍ରକାର ସର୍ଜରୀ ହେଇପାରୁଥାଏ, କିନ୍ତୁ ସେ ଲାପ୍ରୋସ୍କୋପି ମାଧ୍ୟମରେ କ'ଣ ହୁଏ ନା, ଆମର ତିନି ଚାରୋଟି ପେଟରେ ତିନି ଚାରୋଟି ପୋର୍ଟ ଦେଇକି ଆମେ ହିଷ୍ଟେରେକ୍ଟୋମିଟା କରିଥାଉ। ତିନି ଚାରୋଟି ପୋର୍ଟ ମାନେ ତିନି ଚାରୋଟି କଣା କରିଥାଉ, ଗୋଟେ ବଡ଼ କଣା ଆଉ ଦି ସାଇଡ଼୍ରେ ତିନି ଚାରୋଟି ଆସେସୋରି କଣା କରିଥାଉ, ଯଦ୍ୱାରା ଆମେ ୟୁଟ୍ରସ୍କୁ ରିମୁଭ୍ କରିଥାଉ। କିନ୍ତୁ ସେଇ ଜାଗାରେ ଯେଉଁ ଆମେ ଲାପ୍ରୋସ୍କୋପିକ୍ ଇନଷ୍ଟ୍ରୁମେଣ୍ଟ ମାନେ ଯାହା ଦେଉ, ସେମାନଙ୍କର ମୁଭମେଣ୍ଟଟା ହେଉଛି ରେଷ୍ଟ୍ରିକ୍ଟେଡ଼। ଆମେ ତାକୁ ବେଶୀ ମୁଭମେଣ୍ଟ କରିପାରିବୁ, କାରଣ ତାଙ୍କର ଆମର ରିଷ୍ଟ ମୁଭମେଣ୍ଟ ଯେମିତି ଆମର ରେଷ୍ଟ୍ରିକ୍ଟେଡ଼, ସେମିତି ଲାପ୍ରୋସ୍କୋପି ଯନ୍ତ୍ରର ମୁଭମେଣ୍ଟ ଗୁଡ଼ିକ ହେଉଛି, ଯେଉଁଟାକୁ ସେ କାଟୁଥାଏ, ସେଥିରେ ତାର ହେଉଛି ରେଷ୍ଟ୍ରିକ୍ଟେଡ଼ ଥାଏ। ସେଥିପାଇଁ ଡେଫିନେଟଲି ଯଦି ବେଶୀ ସମୟ ଆମେ ଯଦି ଲାପ୍ରୋସ୍କୋପି ସର୍ଜରୀ କରୁ, ଆମେ ନିଶ୍ଚିତ ଥକା, ସର୍ଜନଟି ଥକା ଅନୁଭବ କରିଥାଏ। ଆଉ ପେସେଣ୍ଟକୁ ବି କମ୍ପାରେଟିଭଲି, ଯଦିଓ ଓପନ୍ ସର୍ଜରୀ ଟୁ ଡେଫିନେଟଲି ଏବେ ବେଟର୍, ବହୁତ ଭଲ, କିନ୍ତୁ ପେସେଣ୍ଟକୁ କମ୍ପାରେଟିଭଲି 2-3 ଦିନ ବି ହସ୍ପିଟାଲରେ ରହିବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ପାଇଁ ହେଉଛି ଇରା ଅଫ୍ ରୋବୋଟିକ୍ ସର୍ଜରୀ। ବର୍ତ୍ତମାନ ପାଇଁ ରୋବୋଟିକ୍ ସର୍ଜରୀ ଯେତେବେଳେ ଆମେ ଆସିଗଲା ମାର୍କେଟକୁ, ବର୍ତ୍ତମାନ ପାଇଁ ୱାର୍ଲଡ ୱାଇଡ୍ ଏଇଟା ବର୍ତ୍ତମାନ ପାଇଁ ସବୁଠୁ ଫେମସ୍। ଆଉ ସମସ୍ତେ ହିଁ ବାହାର କଣ୍ଟ୍ରି ମାନଙ୍କର, ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କର ସମସ୍ତ almost all kind of surgeries, including gynecology surgery, ସବୁଯାକ ରୋବୋଟିକ୍ ମାଧ୍ୟମରେ ହେଉଛି। ଆଉ ଆମ ଦେଶକୁ ମଧ୍ୟ ରୋବୋଟିକ୍ ସର୍ଜରୀ ଆସିଲାଣି। ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଏଠି ଆରମ୍ଭ କଲୁ। କିନ୍ତୁ ରୋବୋଟିକ୍ ସର୍ଜରୀର ମେନ୍ ଆଡ଼ଭାଣ୍ଟେଜ୍ ହେଉଛି କ'ଣ? ରୋବୋଟିକ୍ ହିଷ୍ଟେରେକ୍ଟୋମିର ଆମେ ଯଦି ଏଟା precise movement and precise cutting with the proper training of the surgeon, ଯଦି ସର୍ଜନଟି ଭଲ ଭାବରେ ସ୍କିଲଫୁଲି ଟ୍ରେନ୍ ନେଇଥାଏ ଆଉ ତା ନିଜର ସ୍କିଲ୍ଟି ଖର୍ଚ୍ଚ ଠିକ୍ ଭାବରେ ୟୁଟିଲାଇଜ୍ କରିଥାଏ, ଆଉ ତାର ବ୍ରଡ୍ ମୁଭମେଣ୍ଟ ଅଛି of the instruments and broad movement about 720 degree ପର୍ଯ୍ୟନ୍ତ ରିଷ୍ଟ ମୁଭମେଣ୍ଟ ସେ କରିପାରେ ଇନଷ୍ଟ୍ରୁମେଣ୍ଟ ରୋବୋଟ। ତ ଆମେ ଯଦି ଠିକ୍ ରୋବୋଟକୁ ଇନଷ୍ଟ୍ରକ୍ସନ୍ ଦେଇଥାଉ ଆମର ପ୍ରପର ଟ୍ରେନିଂ ନେଇକି, ତାହେଲେ ବହୁତ ପ୍ରିସାଇଜ୍ କଟିଂ ହୋଇଥାଏ, ବହୁତ କମ୍ ବ୍ଲଡ୍ ଲସ୍ ହୋଇଥାଏ। ସେଥିପାଇଁ କ'ଣ ହୁଏ, ଯେହେତୁ ଆମର ବେଶୀ ଟିସ୍ୟୁ ଚାରିଂ ହୋଇନଥାଏ, ତେଣୁ ଶୀଘ୍ର ରିକଭରିଟା ବହୁତ ଫାଷ୍ଟ ହୋଇଥାଏ। ତେଣୁ ଯଦିଓ ଯେଉଁମାନଙ୍କର ପେସେଣ୍ଟ ଆମେ ଅପରେସନ୍ କରିଥାଉ, 4ଠୁ 6 ଘଣ୍ଟା ପରେ, 3-4 ଘଣ୍ଟା ପରେ ସେ ନିଜେ ଚାଲିପାରେ ମଧ୍ୟ। ଆମେ ହୁଏତ ସେଇଦିନ ତାକୁ ଆମେ ଡିସଚାର୍ଜ କରୁ କିମ୍ବା ତା ପରଦିନ ଡିସଚାର୍ଜ କରୁ। ବହୁତ କମ୍ ସମୟ ପାଇଁ ସେ ହସ୍ପିଟାଲ ରହିଥାଏ। ତେଣୁ ଇନଫେକ୍ସନ୍ ରେଟ୍ କମ୍ ରହିଥାଏ ଆଉ ସିଏ ଶୀଘ୍ର ଘରକୁ ଡିସଚାର୍ଜ ହେଇ ରହିପାରେ। ହସ୍ପିଟାଲରେ ବେଶୀ ଦିନ ରହିବାକୁ ପଡ଼ିନଥାଏ ତାକୁ। ଘରକୁ ଯାଇକି ମଧ୍ୟ ଅଳ୍ପ ଦିନ ପରେ ସେ ନିଜ କାମରେ ବି ଯୋଗ ଦେଇପାରେ। ସେଇଟା ହେଉଛି ତାର ମେଜର ଆଡ଼ଭାଣ୍ଟେଜ୍। ତେଣୁ ବର୍ତ୍ତମାନ ପାଇଁ ଦୁନିଆ ହେଉଛି କ'ଣ, ସମସ୍ତଙ୍କ ପାଖରେ ସର୍ଜରୀଟାକୁ କେମିତି କମ୍ ସମୟ ଭିତରେ ସରିବ।
ରିପୋର୍ଟ ଶେଷରେ ଆମେ କେବଳ ଏତିକି କହିପାରିବା, ରୋବୋଟ ସର୍ଜରୀ ଏକ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି। ପୂର୍ବରୁ ଏହି ଚିକିତ୍ସା ପାଇଁ ରୋଗୀମାନଙ୍କୁ ଅନ୍ୟ ରାଜ୍ୟକୁ ଯିବାକୁ ପଡୁଥିଲା। ହେଲେ ବର୍ତ୍ତମାନ ଆମ ରାଜ୍ୟରେ ଅଭିଜ୍ଞ ଡାକ୍ତରମାନେ ଏହି ଅତ୍ୟାଧୁନିକ ରୋବୋଟ ସର୍ଜରୀ ସଫଳତାର ସହିତ କରିପାରୁଛନ୍ତି। ଅନେକ ରୋଗୀମାନେ ମଧ୍ୟ ସର୍ଜରୀ ପରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେଥିପାଇଁ ଯଦି ଆପଣଙ୍କ ପରିବାରର ବା ବନ୍ଧୁବାନ୍ଧବ ରୋବୋଟ ସର୍ଜରୀ କରିବାକୁ ଚାହୁଁଛନ୍ତି, ତେବେ ଆଉ ଡେରି କରନ୍ତୁ ନାହିଁ। ଆଜି ହିଁ କଟକସ୍ଥିତ ଶାନ୍ତି ହସ୍ପିଟାଲ ସହିତ ଯୋଗାଯୋଗ କରନ୍ତୁ ଏବଂ ପୂର୍ବ ଭଳି ଏକ ସୁସ୍ଥ ସାଧାରଣ ଜୀବନ ଅତିବାହିତ କରନ୍ତୁ, କାରଣ ଶାନ୍ତି ହସ୍ପିଟାଲରେ ଅତ୍ୟାଧୁନିକ ଚିକିତ୍ସା ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ସୁଲଭ ମୂଲ୍ୟରେ କରାଯାଏ। କଟକରୁ କ୍ୟାମେରାମ୍ୟାନ୍ ଅନିରୁଦ୍ଧଙ୍କ ସହ କୌତୁକ ମିତ୍ରଙ୍କ ରିପୋର୍ଟ, ପ୍ରିକସନ୍ ଫର୍ ହେଲ୍ଥ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel precaution for health. ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।